ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜାମ୍ମୁ ଓ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। 4 ଜଣ ଯବାନଙ୍କ ସହିତ ଜଣେ ଜେସିଓ ବା ଜୁନିୟର କମିଶନରେଟ୍ ଅଫିସର ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଦମନ ଅଭିଯାନ ବେଳେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। 4 ଜଣ ଯବାନଙ୍କ ସହିତ ଜଣେ ଜେସିଓ ଅଫିସର ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଦମନ ଅଭିଯାନ ବେଳେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। କେମିତି ହେଲା ମୃତ୍ୟୁ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତଦେହ ଡାଇଟମ୍ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଖରୀର ପାଣି ଓ ମୃତଦେହ ଭିତରୁ ବାହାରିଥିବା ପାଣିକୁ ଫରେନ୍ସିକକୁ ପଠାଇଛି ପୋଲିସ। ସେପଟେ ପାତ୍ରପଡ଼ାରେ ଥିବା ହୋଟେଲ ସାଉଥ ସିଟିକୁ ପୋଲିସ ସିଲ୍ କରିଛି କମିଶନର ପୋଲିସ। ମୃତ୍ୟୁ ପୂର୍ବରୁ ମନୀଷ ଏହି ହୋଟେଲରେ ଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଓ ହୋଟେଲ ଖୋଲା ଥିବାରୁ ହୋଟେଲକୁ ସିଲ୍ କରିଛି ପୋଲିସ। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ବା ଛାନଭିନ ଆରମ୍ଭ କରିଛି ପୋଲିସ। ହୋଟେଲର କାଗଜପତ୍ର, ହାର୍ଡ ଡିସ୍କ ଜବତ କରିବା ସହିତ ମ୍ୟାନେଜରକୁ ପୋଲିସ ପଚରାଉଚରା କରୁଛି। ଏପରିକି କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଗତକାଲି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଥିବା ଏକ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ତାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଶନିବାର ସନ୍ଧ୍ୟାରୁ ମନୀଷଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ତାଙ୍କୁ କେହି ଅପହରଣ କରିନଥିବା ନେଇ ବାପା ନବୀନ ଦାସ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଆମେ ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା। ହୋଟେଲ ସାଉଥ ସିଟିକୁ ସିଲ୍ କରିଛି କମିଶନର ପୋଲିସ ଏବଂ ଯେତେବେଳେ ଯାଞ୍ଚ କରାଯାଇଥିଲା, ରେଡ୍ କରାଯାଇଥିଲା, ହୋଟେଲ ଭିତରୁ ହାର୍ଡଡିସ୍କ ଜବତ ହୋଇଛି, ବିଭିନ୍ନ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ହୋଟେଲ ସାଉଥ ସିଟିରେ ପୋଲିସ ଚଢ଼ାଉ ପରେ ହାର୍ଡଡିସ୍କକୁ ପୋଲିସ ଜବତ କରିଛି ଏବଂ ଏ ହେଉଛି ତାର ଚିତ୍ର। ହାର୍ଡଡିସ୍କକୁ ପୋଲିସ ଜବତ କରିବା ପରେ ଏବଂ ସିସିଟିଭି, ବିଶେଷ କରି ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଥିଲା।
ଗୁଡୁ କେତେ ସମୟ ଥିଲା ଏଠି? ଗୁଡୁ କେତେ ସମୟ ଥିଲା? ଗୁଡୁ କେତେ ସମୟ ଥିଲା ଏଠି?
ନିହାତି ଭାବରେ ଅଭିୟ ଆମେ ଚିତ୍ର ଦେଖାଉଥିଲେ ହୋଟେଲ ସାଉଥ ସିଟିର ଏବଂ ବିଶେଷ କରି ସେଠି ପୋଲିସ ରେଡ୍ କରିବା ପରେ ଏସବୁକୁ ଜବତ କରିଛି ଏବଂ ବିଶେଷ କରି ଗତକାଲି ଠାରୁ ଯେତେବେଳେ ସିସିଟିଭି ଫୁଟେଜକୁ ଜବତ କରାଯାଇଥିଲା, ଯେ ହାର୍ଡଡିସ୍କକୁ ଜବତ କରାଯାଇଛି, ତା ସହିତ ଏବଂ ଏହାରି ମଧ୍ୟରେ ମ୍ୟାଡ଼ାମ କିଛି ମିଳିଲା?
ଆମେ କିଛି ସନ୍ଦେହ, ଟିକେ ଛାଡ଼, ଟିକେ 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 ଟିକେ, ମୁଁ କହିବୁ, ଆମେ କହିବୁ, ଟିକେ ଆମକୁ ଟିକେ କୋଅପରେଟ୍ କର, କୋଅପରେଟ୍ କରନ୍ତୁ।
କଣ ସିଲ୍ ସବୁ କଲେ ଏଠି ମ୍ୟାଡ଼ାମ?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମକୁ କୋଅପରେଟ୍ କରନ୍ତୁ।
ମ୍ୟାଡ଼ାମ, ଖାଲି ଗୋଟେ ଜିନିଷ।
ଶୁଣନ୍ତୁ, ଆମେ ସବୁ ଦିଗରୁ ଇନଭେଷ୍ଟିଗେସନ କରୁଛୁ, କହିବୁ।
ମ୍ୟାଡ଼ାମ, ଏଠି ଏକ୍ଜିଟଟା ଖାଲି ଦେଖାଯାଉଛି, ମନୀଷ ଯାଇଛି ଏପଟେ। ମ୍ୟାଡ଼ାମ, ସିସିଟିଭି ଫୁଟେଜ ମ୍ୟାଡ଼ାମ କଣ ମିଳିଲା?
ଟିକେ ଆଜ୍ଞା, ଟିକେ କୋଅପରେଟ୍ କରନ୍ତୁ, କୋଅପରେଟ୍ କରନ୍ତୁ, ଆମେ କହିବୁ।
ମ୍ୟାଡ଼ାମ, କେତେ ଜଣ ଥିଲେ?
ନିହାତି ଭାବରେ ଆମେ ଏ ଥିଲେ ଇନଫୋସିଟି ଥାନା ଏସି, ତାଙ୍କ ଥାନାରେ ମାମଲା ରୁଜୁ ହୋଇଛି, ଅପହରଣ ନେଇ ମାମଲା ରୁଜୁ ହୋଇଛି ଏବଂ ଇନଫୋସିଟି ଥାନା ଏବଂ ତମାଣ୍ଡୋ ଥାନା ଏ ହୋଟେଲକୁ ଆସିଥିଲେ। ପୁଣି ଥରେ ଚିତ୍ର ଦେଖେଇବା ହୋଟେଲର ଚିତ୍ର ଏବଂ ହୋଟେଲକୁ ଆସିବା ପରେ ପୋଲିସ ଆଜି ରେଡ୍ କରିଛି। ବିଶେଷ ଭାବରେ ହୋଟେଲ ଭିତରୁ ହୋଟେଲକୁ ସିଲ୍ କରିଛି ଏବଂ ହୋଟେଲରେ ମଧ୍ୟ ହାର୍ଡଡିସ୍କ ଜବତ ହୋଇଛି। ତା ସହିତ ହୋଟେଲର ଜଣେ କର୍ମଚାରୀକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି, ଯେଉଁ କର୍ମଚାରୀକୁ ନେଇ କୋଉଠି ନା କୋଉଠି ସନ୍ଦେହ ହେଉଛି, ହୁଏତ ସମ୍ପୃକ୍ତ କର୍ମଚାରୀଙ୍କର କିଛି ନା କିଛି ଭୂମିକା ଅଛି, ସେ ହୁଏତ ଜାଣିଥାଇ ପାରନ୍ତି। ମନୀଷ ଦାସ ହୁଏତ ହୋଟେଲରେ ଥିବାବେଳେ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ, ସେ କାହା ସାଙ୍ଗରେ ଆସିଥିଲେ ଏବଂ କେତେ ରାତି ପର୍ଯ୍ୟନ୍ତ ହୋଟେଲ ଖୋଲା ଥିଲା, ତାକୁ ନେଇ ମଧ୍ୟ ହୋଟେଲର ଜଣେ କର୍ମଚାରୀକୁ ଏବେ ପୋଲିସ ଅଟକ ରଖିଛି। ଏବଂ ପୁଣି ଥରେ ଆମେ ଚିତ୍ର ଦେଖାଉଛେ ହୋଟେଲ ଭିତର ଚିତ୍ର। ଏବେ ବି ତମାଣ୍ଡୋ ଥାନା ହୋଟେଲ ଭିତରେ ଅଛନ୍ତି ଏବଂ ବିଶେଷ କରି ହୋଟେଲର ଯେଉଁ କାଗଜପତ୍ର ଥିଲା କିମ୍ବା ହାର୍ଡଡିସ୍କ ଥିଲା, ତାକୁ ମଧ୍ୟ ପୋଲିସ ଏବେ ଜବତ କରିଛି। ବିଶେଷ କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଟେଲରେ କ'ଣ ଥିଲା, କେଉଁମାନେ ଥିଲେ ଏବଂ ମନୀଷ ସାଙ୍ଗରେ କେଉଁମାନେ ଥିଲେ, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଉଠୁଛି। ତେଣୁ ସମାନ ଢଙ୍ଗରେ ପୋଲିସ ଏବେ ତାକୁ ଭିତ୍ତି କରି ତଦନ୍ତ କରୁଛି ଏବଂ ଏବେ ସୁଦ୍ଧା ଯାହା ଜଣାପଡୁଛି, ହୋଟେଲକୁ ପୋଲିସ ଜବତ କରିଛି, ସିଲ୍ କରିଛି। ତା ସହିତ ହୋଟେଲର ଜଣେ କର୍ମଚାରୀକୁ ପୋଲିସ ଏବେ ଅଟକ ରଖି ଜେରା କରୁଛି। ତାଙ୍କର ଫୋନକୁ ମଧ୍ୟ ଏବେ ପୋଲିସ ଜବତ କରିଛି ଏବଂ ହୋଟେଲରୁ ବିଶେଷ କରି କ'ଣ ମିଳିଲା, କାହିଁକିନା ମୃତ୍ୟୁ ପୂର୍ବର ଶେଷ ରାତି ଥିଲା ଏଇ ହୋଟେଲରେ, ଅର୍ଥାତ୍ ରାତି 3ଟା ପର୍ଯ୍ୟନ୍ତ ମନୀଷ ଏ ହୋଟେଲରେ ଥିଲେ। ତେବେ କାହା ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ କିଏ ଥିଲେ? ହୋଟେଲ ପୋଖରୀ ମାତ୍ର 1 କିଲୋମିଟର ଦୂର ହବ, ତେବେ ହୋଟେଲରୁ ପୋଖରୀ ସେ ଗଲେ କେମିତି? ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ବଡ଼ କଥା, କିନ୍ତୁ ଆପଣ ଯାହା ସୂଚନା ରଖୁଥିଲେ ଯେ ମ୍ୟାନେଜରକୁ ପଚରାଉଚରା ଜାରି ରହିଛି, ହାର୍ଡ ଡିସ୍କ ଜବତ କରାଯାଇଛି ଏବଂ ଯେଉଁ ଡାଇଟମ୍ ଟେଷ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ବର୍ତ୍ତମାନ ଏ ତଦନ୍ତକୁ କେତେ ସହଜ କରିବ, ତଦନ୍ତକୁ ଆଗକୁ କେମିତି ଯିବ, କ'ଣ ଅଧିକ ସୂଚନା ରହୁଛି ସାମ୍ନାକୁ?
ଦେଖନ୍ତୁ, ଯେତେବେଳେ ହୋଟେଲକୁ ପୋଲିସ ଏବେ ସିଲ୍ କରିଛି, ହୋଟେଲ ଭିତରୁ ସିସିଟିଭି ଜବତ ହୋଇଛି, ହାର୍ଡଡିସ୍କ ମଧ୍ୟ ପୋଲିସ ଜବତ କରିଛି। ତେବେ ବିଶେଷ କରି ଏଥିରୁ ସ୍ପଷ୍ଟ ହେବ ଯେ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୀଷ ହୋଟେଲରେ କାହା ସାଙ୍ଗରେ ଥିଲେ, କାହା ପାଖରେ ଥିଲେ, ତାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ହୁଏତ ସ୍ପଷ୍ଟ ହୋଇଯାଇପାରେ, ଯେଉଁମାନେ ମନୀଷଙ୍କ ସାଙ୍ଗରେ ରାତିରେ ଥିଲେ ସେମାନଙ୍କର ପରିଚୟ ମିଳିପାରିଲେ ହୁଏତ ମନୀଷଙ୍କର ହତ୍ୟା ପଛର ରହସ୍ୟ ସାମ୍ନାକୁ ଆସିବ। ତେଣୁ ସମାନ ଢଙ୍ଗରେ ପୋଲିସ ହୋଟେଲ ଭିତରେ ଅଛି ଏବଂ ହୋଟେଲକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯେଉଁ ଚିତ୍ର ଦେଖାଉଛେ,
ଆକୁ ବନ୍ଦ କରିବୁ।
ନିହାତି ଭାବରେ ଆମେ ହୋଟେଲର ଚିତ୍ର ଦେଖାଉଛେ। ଏବଂ ଆଜ୍ଞା, ରାତିରେ
ଆଜ୍ଞା, ମୁଁ ଆଜ୍ଞା ଜାଣିନି, ମୁଁ ନଥିଲି।
ହୋଟେଲ ବାର ମ୍ୟାନେଜର
ନାଇଁ, ମୁଁ ବାର ମ୍ୟାନେଜର ନୁହଁ। ନାଇଁ, ମୁଁ ହୋଟେଲର ଷ୍ଟାଫ୍ ବଟ।
ତମେ କଣ, ତମେ ଏଠାକାର କଣ ହବ?
ମୁଁ ଆଜ୍ଞା ଗୋଟେ ଷ୍ଟାଫ୍ ବଟ, ଆମର ବାର ସାଙ୍ଗରେ କିଛି ଲିଙ୍କ ନାହିଁ। ବାର ଆମେ ଲିଜ୍ରେ ଦେଇଛୁ, ବୁଝିପାରିଲେ ତ? ସେମାନେ ଚଳେ ଆମର ବାର ସାଙ୍ଗରେ ଆମର
ବାର କାହାକୁ ଲିଜ୍ ଦେଇଛନ୍ତି?
ବାରଟା କାହାକୁ ଲିଜରେ ଦିଆହେଇଛି?
କାହାକୁ?
ନାଇଁ, ବାର ସେ ଜାଣିଛନ୍ତି ଯିଏ ଦେଇଛନ୍ତି
ଗୋଟେ ପୁଲିସ ବାଲାକୁ
ଆପଣ କୁହନ୍ତୁ, ଆପଣ
ମାଲିକ।
ଗୋଟେ ପୁଲିସ ଭାଇକୁ ଦିଆହେଇଛି ବା
କହୁଛନ୍ତି ବା।
ଆଜ୍ଞା, ନାଇଁ, ପୋଲିସ ବାଲା କିଏ ମୁଁ ବି ଜାଣିନି ଆଜ୍ଞା।
ପୁଲିସ ବାଲାକୁ।
ନା, ଆପଣ କଣ ଅଛନ୍ତି ଏଠି? ଆପଣ କଣ ଅଛନ୍ତି?
ମୁଁ ଆଜ୍ଞା ଗୋଟେ ଷ୍ଟାଫ୍।
ଷ୍ଟାଫ ଜାଣିନାହାନ୍ତି କାହାକୁ ଦିଆହେଇଛି ଲିଜରେ?
ନାଇଁ, ସେମିତି କିଛି କେହି ଜାଣିନାହାନ୍ତି।
ଅନୁରାଗ ଭାଇ, ଅନୁରାଗ ସେଦିନ ରାତିରେ କେତେବେଳେ ଆସିଥିଲା, କେତେ ସମୟ ବିତେଇଲା, କାହା ସହିତ ଆସିଥିଲା,
ସାର୍ ଶୁଣନ୍ତୁ ଗୋଟେ ଜିନିଷ, ଆମେ ଯେତେବେଳେ ଘର ଭଡ଼ାକୁ ଦେଇଛୁ ତ ଘରରେ କିଏ ଆସିବ କୁଣିଆ ସେଇମାନେ ଜାଣିଛନ୍ତି।
କାହାକୁ ଦେଇଛନ୍ତି କୁହନ୍ତୁ? ଘର ଭଡା ଦେଇଛନ୍ତି, କାହାକୁ ଦେଇଛନ୍ତି?
ତ ସେଇମାନେ ସେଇଟା ସାର୍ ମାଲିକ କହିବ ଯେ ଘର।
ସେ କାହାକୁ ଦେଇଛନ୍ତି କହୁନାହାନ୍ତି?
ହଁ ଯେ, କେମିତି ଆପଣ ଘର ଭଡା ଦିଆହେଇଛି ଜାଣିଛନ୍ତି, କାହାକୁ ଦିଆହେଇଛି ଜାଣିନାହାନ୍ତି?
ଆଜ୍ଞା, ମୁଁ ଆଜ୍ଞା
ଆଜି ହୋଟେଲଟା କାହିଁ ସିଲ୍ ହେଲା କଣ?
ଶୁଣନ୍ତୁ ଆଜ୍ଞା, ଆମେ ହେଲୁ ସାମାନ୍ୟ ଷ୍ଟାଫ୍।
ଏଠି କଣ ଅନୈତିକ କାର୍ଯ୍ୟକଳାପ ହଉଛି?
ନାଇଁ, ଅନୈତିକ କିଛି ନାହିଁ ଏଠି।
ତାହେଲେ କାହିଁ ସିଲ୍ ହେଲା?
ସିଲ୍ ଏଇଥିପାଇଁ ହେଲା ଯେ ଗୋଟେ ପିଲା ଯେହେତୁ ଏଠୁ ଆସି ଯାଇଛି ତ ସେଇପାଇଁ ହେଲା।
ହ୍ୟାଲୋ ହ୍ୟାଲୋ,
ନିହାତି ଭାବରେ ଆମେ ଦେଖିବା, ଚିତ୍ର ଦେଖିବା। ହୋଟେଲକୁ ପୋଲିସ ଏବେ ସିଲ୍ କରିଛି ଏବଂ ନିହାତି ଭାବରେ ଯେଉଁ ହୋଟେଲକୁ ପୋଲିସ ସିଲ୍ କରିଛି ସେ ହୋଟେଲର ଚିତ୍ର ଦେଖେଇବା। ଅମିୟ କ୍ୟାମେରା ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ହୋଟେଲ ଭିତରେ ମନୀଷ ଥିଲେ, ଯେଉଁ ହୋଟେଲ ଭିତରେ ମନୀଷ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଥିଲେ, ସେ ହୋଟେଲକୁ ଏବେ ପୋଲିସ ସିଲ୍ କରିଛି। ତାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ହୋଟେଲକୁ, ଅର୍ଥାତ୍ ମୃତ୍ୟୁ ପୂର୍ବରୁ ମନୀଷ ସେଇ ହୋଟେଲରେ ଥିଲେ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଟେଲରେ ଥିଲେ। ତେଣୁ ସେଥିପାଇଁ ପୋଲିସ ସେତେବେଳେ ଆଜି ହୋଟେଲ ଯାଞ୍ଚ କରିଥିଲା, ସିସିଟିଭି ଫୁଟେଜ ମିଳିଥିଲା, ହାର୍ଡଡିସ୍କ ମିଳିଥିଲା। ସମାନ ଢଙ୍ଗରେ ପୋଲିସକୁ ଯଥେଷ୍ଟ ପ୍ରମାଣ ମିଳିବା ପରେ ଆଜି ହୋଟେଲକୁ ପୋଲିସ ସିଲ୍ କରିଛି ଏବଂ ଏ ହେଉଛି ତାର
ଦୀପକ, ଆଉ ଗୋଟେ ବଡ଼ କଥା ରହୁଛି, ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ହୋଟେଲକୁ ତ ସିଲ୍ କରାଯାଇଛି, ଯେଉଁ ମନୀଷର ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି, ହାର୍ଡ ଡିସ୍କ ଜବତ କରାଯାଇଛି, ମ୍ୟାନେଜରକୁ ମଧ୍ୟ ପଚରାଉଚରା ଚାଲିଛି, ଯେ ସିଲ୍ ହୋଟେଲରୁ କିଛି ତଥ୍ୟ ସାମ୍ନାକୁ ଆସିବ, ଅର୍ଥାତ୍ ମୋ ଯେଉଁ ମୃତ୍ୟୁର ସସ୍ପେନ୍ସ ଲାଗି ରହିଛି, ଏ କିଛି ସୂଚନା ସାମ୍ନାକୁ ଆସିବ ଅନୁମାନ କରାଯାଉଛି କି ଦୀପକ?
ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ ହୋଟେଲ। ନିହାତି ଭାବରେ ଆମେ ଦେଖାଉଛେ, ଏଇ ଯୋଉ ରହିଛି ସିଢି ରହିଛି, ଏ ସିଢି ଉପରେ ରହିଛି ବାର ରହିଛି, ସେଇ ବାରରେ ହିଁ ମନୀଷ ଥିଲେ ରାତି ପର୍ଯ୍ୟନ୍ତ। ତେଣୁ ନିହାତି ଭାବରେ ସେଇ ବାରରେ ମଧ୍ୟ, ନିହାତି ଭାବରେ ସେ ବାରରେ ମଧ୍ୟ ଯଦି ଭିତରେ ଟିମ୍ ଅଛନ୍ତି, ଆପଣ ଦେଖୁଥିବେ ଅମିୟ ଯେ ଭିତରେ ମଧ୍ୟ ଯୋଉ ବାର ରହିଛି ସେ ବାରକୁ ମଧ୍ୟ ପୋଲିସ ଏବେ ରେଡ୍ କରୁଛି, ସେ ବାରକୁ ମଧ୍ୟ ପୋଲିସ ସିଲ୍ କରିଛି। ତେବେ ସମାନ ଢଙ୍ଗରେ ଯୋଉ ବାର ଭିତରେ ଯୋଉଠି
ସେଠି କହିଲ ଏଲାଉ କଲି, ପୁଣି କହିଲେ ଏଲାଉ କଲି, ପୁଣି ମାନେ କ'ଣ କହୁ?
ତାହେଲେ ହୋଟେଲରେ କଣ ମିଳିଲା ସାର୍? ହୋଟେଲରୁ କଣ ମିଳିଲା କୁହନ୍ତୁ?
ଆପଣ ଆସନ୍ତୁ। ନାଇଁ, ଆମେ ସିଲଟା ସିଲ୍ କରିବୁ, ଆପଣ ଯାଆନ୍ତୁ ଯାଆନ୍ତୁ।
କଣ ପାଇଁ ସିଲ୍ କଲେ?
ଆମ ପ୍ରୋସେସଟା ଟିକେ ଦିଅନ୍ତୁ ଆଟଲିଷ୍ଟ।
କଣ ପାଇଁ ସିଲ୍ କଲେ ନା କୁହନ୍ତୁ, ହୋଟେଲ କାହିଁ ସିଲ୍ କଲେ?
ନାଇଁ, ଆପଣ ଆସନ୍ତୁ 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 ଆସନ୍ତୁ, କୁହନ୍ତୁନି, ଆସନ୍ତୁ।
ଆପଣ ଜାଣିଥିଲେ କି ନାହିଁ ଆପଣଙ୍କ ଥାନା ଅଣ୍ଡରରେ ହୋଟେଲ ଅଛି, ବିଳମ୍ବିତ ରାତ୍ରି ଚାଲିଛି ବୋଲି?
ନାଇଁ, ଠେଲିବୁ ନାଇଁ, ଠେଲିବୁନି।
ଆପଣ ଜାଣିଥିଲେ କି ନାହିଁ ହୋଟେଲ ଚାଲିଥିଲା ବୋଲି?
ଠିକ୍ ଅଛି, ଇନକ୍ୱାରି ଚାଲିଛି, ଆପଣ ଶୁଣନ୍ତୁ, ଇନକ୍ୱାରି ଚାଲିଛି, ଆମକୁ ଟିକେ ସମୟ ଦିଅନ୍ତୁ, ଟିକେ ଚାଲୁ, ଟିକେ ପ୍ଲିଜ୍ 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 ପ୍ଲିଜ୍, ଟିକେ ପ୍ଲିଜ୍,
ରାତି ପର୍ଯ୍ୟନ୍ତ ହୋଟେଲ ଚାଲିଛି, ବାର ଚାଲିଛି, ବାର ଖୋଲା ଥିଲା, ଆପଣ ଜାଣିଥିଲେ କି ନାହିଁ?
ଟିକେ ରିକ୍ୱେଷ୍ଟ ପ୍ଲିଜ୍, ଶୁଣନ୍ତୁ ଶୁଣନ୍ତୁ।
ବାର ଖୋଲା ଥିଲା, ଆପଣ ଜାଣିଥିଲେ କି ନାହିଁ? ତ ନିହାତି ଭାବରେ ଅମିୟ ଚିତ୍ର ଦେଖାଉଛେ, ହୁଏତ ପୋଲିସ ଆମକୁ ଅଟକାଉଛି। ଯୋଉ ବାର ରହିଛି ହୋଟେଲର, ସେ ବାର ରାତି 3ଟା ପର୍ଯ୍ୟନ୍ତ ଖୋଲା ଥିଲା ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୀଷ ସେଠି ଥିଲେ। ତେବେ କାହା ସାଙ୍ଗରେ ଥିଲେ ଯଦିଓ ସ୍ପଷ୍ଟ ହୋଇନି, ହୁଏତ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତା ତଦନ୍ତ କରୁଛି। ଆମେ ମଧ୍ୟ ପୋଲିସକୁ ସପୋର୍ଟ କରୁଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ମନୀଷକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ହତ୍ୟା ପଛରେ ପ୍ରକୃତ କାରଣ କଣ ଥିଲା, ତାକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ସମାନ ଢଙ୍ଗରେ ଏବେ ତମାଣ୍ଡୋ ଥାନା ପୋଲିସ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ତମାଣ୍ଡୋ ପୋଲିସ ଏବେ ସମ୍ପୃକ୍ତ ବାର ଅଛନ୍ତି। ନିହାତି ଭାବରେ ଯୋଉ ବାରକୁ ସିଲ୍ କରାଯାଇଛି, ସେ ବାର ମଧ୍ୟ ଆମେ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛେ। ତେଣୁ ସମାନ ଢଙ୍ଗରେ ଯେ ବାର ଭିତରେ କେଉଁମାନେ ଥିଲେ, ମନୀଷ ସହିତ କେଉଁମାନେ ଥିଲେ, ତାକୁ ନେଇ ଯେତେବେଳେ ପୋଲିସ ଏବେ ତଦନ୍ତ କରୁଛି, ହୁଏତ ଆଶା ରଖିବା ତ କୋଉଠି ନା କୋଉଠି ପୋଲିସକୁ କିମ୍ବା ପୋଲିସକୁ କିଛି ନା କିଛି ସୁରାକ ମିଳିଥାଇପାରେ। ତ ହାର୍ଡଡିସ୍କ ମିଳିଛି, ହାର୍ଡଡିସ୍କକୁ ଭିତ୍ତି କରି ପୋଲିସ ତାର ତଦନ୍ତ କରୁଛି ଏବଂ ସମାନ ଢଙ୍ଗରେ ଏ ବାର ଭିତରୁ କଣ ମିଳିଛି, ହାର୍ଡଡିସ୍କ ମିଳିଛି, ସିସିଟିଭି ମିଳିଛି ଏବଂ ବିଶେଷ କରି ଯୋଉ ବାର ରହିଛି ତ ଆଗେ ବାର ତ ମନୀଷ, ଆମେ ଦେଖୁଥିଲେ ଅମିୟ ଚିତ୍ର, ପୁରା ବାର ଚିତ୍ର ଦେଖିବା। ପୋଲିସ ହୁଏତ ଆମକୁ ବାଧା ଦଉଛି, ନିଶ୍ଚିତ ଭାବରେ ପୋଲିସ ହୁଏତ ତଦନ୍ତର ବାଧା ହେଇପାରେ, ତଥାପି ଆମେ ଚେଷ୍ଟା କରୁଛୁ ଯୋଉଠି ଅମିୟ, ଯୋଉଠି ମନୀଷକୁ ପାଖରେ ଥିଲେ, ତେଣୁ କୋଉମାନେ ତାଙ୍କ ପାଖରେ ଥିଲେ ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବିଶେଷ କରି ମନୀଷକୁ ଏ ହୋଟେଲରୁ ସେ ମନୀଷ କିଭଳି ଭାବରେ ପୋଖରୀ ଗଲେ ଏବଂ ତାଙ୍କ ସହିତ ଆଉ କେଉଁମାନେ ଥିଲେ ତାକୁ ନେଇ ମଧ୍ୟ ବିଶେଷ କରି ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ସମାନ ଢଙ୍ଗରେ ଏବେ ବାରକୁ ମଧ୍ୟ ସିଲ୍ କରାଯାଇଛି, ହୋଟେଲକୁ ସିଲ୍ କରାଯାଇଛି ଏବଂ ତାଙ୍କ ସାଙ୍ଗରେ କେଉଁମାନେ ଥିଲେ ହୋଟେଲରେ ଏବଂ ସେ କେଉଁମାନଙ୍କ ସହିତ ହୋଟେଲକୁ ଆସିଥିଲେ, କେତେବେଳେ ଆସିଥିଲେ, ହୋଟେଲକୁ କେତେବେଳେ ଯାଇଥିଲେ, ପୁରା ତଥ୍ୟ ଯଦିଓ ସିସିଟିଭି ଫୁଟେଜରେ କଏଦ ହୋଇଛି। ସମାନ ଢଙ୍ଗରେ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି ଏବଂ ବାରକୁ ମଧ୍ୟ ପୋଲିସ ଏବେ ସିଲ୍ କରିଛି। ଅମିୟ,
ଦୀପକ, ଏହା ମଧ୍ୟ ଯାହା ଆପଣ ସୂଚନା କରୁଥିଲେ, ଏ ମଧ୍ୟ ଆଶା ରଖିବା ଯେ ନିଶ୍ଚିତ ପାଖରେ ଯେ ଗୋଟେ ବଡ଼ କଥା ଯାହା ଆପଣ ଅଧିକ ସୂଚନା ରଖୁଥିଲେ ଯେ ହୋଟେଲ ସାଉଥ ସିଟିକୁ ବର୍ତ୍ତମାନ ସିଲ୍ କରାଯାଇଛି, ବାରକୁ ମଧ୍ୟ ସିଲ୍ କରାଯାଇଛି। ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ରାତି 3ଟା ପର୍ଯ୍ୟନ୍ତ ହୋଟେଲ କେମିତି ଖୋଲା ଥିଲା? ଯେତେବେଳେ ସରକାରଙ୍କ ନିୟମ ରହିଛି, ଏସ୍ଓପି ରହିଛି ବନ୍ଦ କରିବା ପାଇଁ, ଇଏ କେମିତି ଖୋଲା ଥିଲା? ହାର୍ଡ ଡିସ୍କକୁ ଜବତ କରାଯାଇଛି, ଜଣେ ମ୍ୟାନେଜରକୁ ମଧ୍ୟ ପଚରା ଚାଲିଛି। ଆଉ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ଜଣେ ଯୁବକ ବା ଦୁଇ ଜଣ ଯୁବକ ମଧ୍ୟ ଅଟକ ରଖାଯାଇଛି। ତେବେ ଦୀପକ, ଆପଣ କେମିତି ସମ୍ପୃକ୍ତ ମ୍ୟାନେଜର ହୁଅନ୍ତୁ, ହାର୍ଡ ଡିସ୍କ ହଉ କିମ୍ବା ଯେଉଁ ଯୁବକମାନେ ଅଟକ ରହିଛନ୍ତି, ଏମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଏ ମୃତ୍ୟୁ ରହସ୍ୟରୁ ଉନ୍ମୋଚନ ହେଇପାରିବ କି?
ରାତି 10ଟା ପରେ ସମସ୍ତ ହୋଟେଲ ବାର ବନ୍ଦ ରହିବ, କିନ୍ତୁ ଏ ହୋଟେଲ କିମ୍ବା ଏ ବାର ରାତି 3ଟା ପର୍ଯ୍ୟନ୍ତ ଖୋଲା ଥିଲା। ତେବେ ବାର ଖୋଲା ଥିଲା ଏକଥା ତମାଣ୍ଡୋ ଥାନା ପୋଲିସ ଜାଣିଥିଲା କି ନାହିଁ? ଯଦି ଜାଣିଥିଲା ତେବେ କାହିଁକି ବାର ଉପରେ ଚଢ଼ାଉ କରିନଥିଲା? କେତେ ଦିନ ଧରି ଏ ବାର ଖୋଲା ଥିଲା? ଏସବୁ ପ୍ରଶ୍ନ ନେଇ ତମାଣ୍ଡୋ ଥାନା ପୋଲିସ ଉପରକୁ ପ୍ରଶ୍ନ ଏଥିପାଇଁ ଉଠୁଛି, ଗୋଟେ ହୋଟେଲ ଗୋଟେ ବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ପୋଲିସ ପାଖରେ ଖବର ନାହିଁ, ଅଥବା ପୋଲିସ ଜାଣିଶୁଣି ବୋଧହୁଏ ଏ ହୋଟେଲ କିମ୍ବା ବାରକୁ ସପୋର୍ଟ କରୁଥିଲା। ହୁଏତ ରାତି 10ଟା ପରେ ନାଇଟ୍ କର୍ଫ୍ୟୁ ଚାଲିଛି, ନାଇଟ୍ କର୍ଫ୍ୟୁ ସମୟ ପରେ ଯଦି ବାର ବନ୍ଦ ଥାନ୍ତା।
ନିଶ୍ଚିତ ଯାହା ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ, ହୋଟେଲରୁ ହାର୍ଡ ଡିସ୍କ ଜବତ କରାଯାଇଛି, ମ୍ୟାନେଜରକୁ ଅଧିକ ପଚରାଉଚରା କରାଯାଉଛି ଏବଂ ବାରକୁ ମଧ୍ୟ ସିଲ୍ କରାଯାଉଛି। ଏହା ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ପୋଲିସର ପ୍ରତିକ୍ରିୟା ରହିଛି, ଇନଭେଷ୍ଟିଗେସନ ସହଯୋଗ କରାଯାଉ ଏବଂ ଅନୁମାନ କରାଯାଉଛି ଯେ ପରବର୍ତ୍ତୀ ସମୟରେ ହୁଏତ କିଛି ସୂଚନା ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ହାତୀଦାନ୍ତ ତସ୍କର ବେଳେ ପୋଲିସର ଚଢ଼ାଉ, ଦୁଇଟି ହାତୀଦାନ୍ତ ଜବତ ହୋଇଛି, ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହାତୀଦାନ୍ତକୁ ନେଇ ସମ୍ବଲପୁର ଦେବଗଡ଼ ଆସୁଥିବା ବେଳେ ପ୍ରଭାଶୁଣୀ ନିକଟରେ ଦେବଗଡ଼ ଜିଲ୍ଲା ସ୍ପେଶାଲ ପୋଲିସ ଟିମ୍ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖିଣ୍ଡା ଗ୍ରାମର ସୁନୀଲ ପୋଡ଼। ହାତୀଦାନ୍ତ ଜବତ ଦୁଇଟି ଓଜନ ପାଖାପାଖି 2 କିଲୋ 322 ଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। 15 ଲକ୍ଷ ଟଙ୍କାରେ ହାତୀଦାନ୍ତ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ଚଢ଼ାଉ କରାଯାଇଥିଲା। ଏ ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦାନ୍ତ ତସ୍କରୀ କରୁଥିବାର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା। ସେ କନେକ୍ସନରେ ଆମର SDPO ଆଉ ସ୍ପେଶାଲ ସ୍କ୍ୱାଡ୍ ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରେଡ୍ କଲେ ନିୟର ପ୍ରଭାଶୁଣୀ ଏବଂ ଯେତେବେଳେ ସେମାନେ ଏଇ ଡିଲ୍ଟା କଣ୍ଟିନ୍ୟୁ କରୁଥିଲେ, ଦୁଇଟି ହାତୀ ଦାନ୍ତ ବା ଏଲିଫ୍ୟାଣ୍ଟ ଟିଥ୍ର ତାଙ୍କୁ they have caught red handed.
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏନେଇ ଛତିଶା ନିଯୋଗ ବୈଠକରେ ବସିଥିଲା। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହା ଆରମ୍ଭ ହୋଇଥିଲା।
ସମ୍ଭାବନା ରହିଛି ସବୁବେଳେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ଯେମିତି ସେମାନେ ଆଭଏଡ୍ କଲେ ସମସ୍ତଙ୍କ ସେଟା ତାଙ୍କ ପାଇଁ ଭଲ ରହିବ। ତାପରେ ଦୁଇଟା ଜିନିଷ ଆଜି ଡିସ୍କସନ୍ ହେଇଛି। ସମସ୍ତେ ଛତିଶା ନିଯୋଗରେ ସମସ୍ତେ ଚାହୁଁଥିଲେ ବହୁତ ସମୟରୁ କି ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାରିତ ହେଇଥିଲା ମନ୍ଦିର ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କର ସାଙ୍ଗରେ ଯାହା କାର୍ଯ୍ୟକ୍ରମ ହାତକୁ ନିଆ ହେଇଛି, ସମସ୍ତେ ଚାହୁଁଥିଲେ କି କାର୍ଯ୍ୟକ୍ରମ ଆରମ୍ଭ ହଉ, ଆମର ଫିଲ୍ଡରେ ବି କାର୍ଯ୍ୟକ୍ରମ ଆରମ୍ଭ ହଉ। ତ ସେ ପାଇଁ 18 ତାରିଖକୁ ସେରିମୋନିଆଲ ଷ୍ଟାର୍ଟ କାମର ହେବ। ଅନରେବଲ ଚିଫ ମିନିଷ୍ଟର ଏଟାକୁ ଆରମ୍ଭ କରିବେ। ତା ସଙ୍ଗେ ବାକି ସମସ୍ତେ ଗେଷ୍ଟମାନଙ୍କ କିଏ କ'ଣ ହେବ, ପୁରା କୋଭିଡ କଟକଣା ହିସାବରେ ବି ହେବ। ମିନିମମ୍ ଯେତେ 300, 350, 400 ଲୋକ ହେବେ, ସବୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ପାଳନ କରିକିରି 18 ତାରିଖକୁ, 18 ତାରିଖ ଏଇ ଶ୍ରୀମନ୍ଦିର ସାଇଡରେ ଦୋଲବେଦୀ କୋନା और ଗୁରୁଦ୍ୱାର ମଝିରେ ଯାହା ଜାଗା ଅଛି, ସେଇ ଐଶାନ କୋନାରେ ସେଟା ଆମର ସମସ୍ତେ କହିଲେ ବାସ୍ତୁ ହିସାବରେ ଭଲ, ସେଇ ହିସାବରେ କରାହବ।
ସେଟା କେବେ ସେଟା କାର୍ଯ୍ୟକ୍ରମ ସାର୍ ଟିକେ ଡିଟେଲ୍ସଟା।
ହଁ, ଆମ ପାଖରେ NOC ଆସିଗଲାଣି।
ସେମାନେ ସାର୍ କୋଉଠି ରହିବେ, କ'ଣ କରିବେ, ସେମିତି କିଛି?
ତ ତାପରେ और ଦୁଇଟା ଜିନିଷ ଉପରେ ଆଜି ଡିସ୍କସନ୍ ହେଇଛି। ଗୋଟେ ହେଲା ଆମର ପାରମ୍ପରିକ ବେଶଭୂଷା। ସୋ ମନ୍ଦିରର ସେବକ, ମନ୍ଦିରର ପ୍ରଶାସନର ଲୋକ ଯିଏ ମନ୍ଦିର ପ୍ରଶାସନରେ ଅଛନ୍ତି, ତା ସଙ୍ଗେ ସଙ୍ଗେ ଯିଏ ଦର୍ଶନ ପାଇଁ ଆସନ୍ତି, ସମସ୍ତଙ୍କ କ'ଣ କରିହବ। ବହୁତ ମନ୍ଦିରରେ ପାରମ୍ପରିକ କିଛି ନା କିଛି କଟକଣା ସବୁବେଳେ ରହିଛି। ଆମେ ବି ବହୁତ ଇନଷ୍ଟାନ୍ସ ପାଉଛୁ, ଲୋକମାନେ ଜିନ୍ସ ପିନ୍ଧି, ଏଇ ପିନ୍ଧି କରି ସର୍ଟ ସବୁରେ ଯାଉଛନ୍ତି। ସେଟା ଯାହା ତାର ପ୍ରଥମ ପର୍ଯ୍ୟାୟରେ ଆଜି ଯାହା ନିଷ୍ପତ୍ତି ହେଲା ମୁଁ ଆପଣଙ୍କୁ ଜଣାଇବି। ତାର ଇମ୍ପ୍ଲିମେଣ୍ଟ ହେଲା ପରେ, ତାକୁ ଦେଖିଲା ପରେ ଦ୍ୱିତୀୟ ପର୍ଯ୍ୟାୟର ନିଷ୍ପତ୍ତି ନିଆହବ। ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ହେଲା କି ଭିତର କାଠ ଭିତରେ ଯେଉଁ ସେବକମାନେ ଯାଉଛନ୍ତି କିମ୍ବା ଯେଉଁ ମନ୍ଦିର ପ୍ରଶାସନର କର୍ମଚାରୀ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ହିଁ ଯିବେ। ତ ଗର୍ଭଗୃହରୁ ଭିତର କାଠ ଭିତରେ ପୋଖରିଆ ଯାହା କହନ୍ତି ଜାଗାକୁ, ସେଇ ଭିତରେ ସିରଫ ପାରମ୍ପରିକ ବେଶଭୂଷାରେ ହିଁ ସମସ୍ତେ ଯାଇପାରିବେ। ତ ସେ ପାଇଁ ଆମର ନିଷ୍ପତ୍ତି ହେଲା ଏବେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପରେ ପରଦିନ ଠାରୁ ସେବକମାନଙ୍କର ଯିଏ ଯାଉଛନ୍ତି ସେମାନେ ପାରମ୍ପରିକ ବେଶଭୂଷାରେ ଭିତର କାଠ ଭିତରେ ଯାହା ଯାଉଛନ୍ତି ସେମାନେ ପାରମ୍ପରିକ ବେଶଭୂଷାରେ ଯିବେ। और ତାପରେ ଦୀପାବଳିର ଗୋଟେ ଦିନ ପରେ, ତା ମାନେ 5 ତାରିଖକୁ, 5 ତାରିଖରୁ ମନ୍ଦିର ପ୍ରଶାସନର ବି ଚର୍ଚ୍ଚା କିମ୍ବା କିଏ JTP କିଏ ଯିବାକୁ ପଡ଼ୁଛି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ସେମାନେ ବି ସେ ପାରମ୍ପରିକ ବେଶଭୂଷାରେ ହିଁ ଭିତର କାଠ ଭିତରକୁ ଯିବେ। ପୋଖରିଆ और ଗର୍ଭଗୃହରେ ବିନା ପାରମ୍ପରିକ ବେଶଭୂଷାରେ ଯାଇପାରିବେ ନାହିଁ। ଏଇଟା ଆମର ଗୋଟେ ଉଦ୍ୟମ ଅଛି କି ଆମର ସଂସ୍କୃତିକୁ କେମିତି ଆଗକୁ ନେବା ପାଇଁ, और ଆମର ଆଶା ଅଛି କି ଆମେ ଏଟାକୁ।
ଆପଣ ସିଧାସଳଖ ଶୁଣୁଥିଲେ ମୁଖ୍ୟ ପ୍ରଶାସକ କିଶନ କୁମାର। ଛତିଶା ନିଯୋଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବିଭିନ୍ନ ଦିଗକୁ ନେଇ ଯେଉଁ ଆଲୋଚନା ଥିଲା ସେଥିନେଇ ପ୍ରତିକ୍ରିୟା ରଖୁଥିଲେ କିଶନ କୁମାର। ନଜର ପକାଇବା ଏକ ବଡ଼ ଖବର ସାମ୍ନାକୁ ମଧ୍ୟ ଆସିଛି। ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚୁକ୍ତିଭିତ୍ତିକ ନୁହେଁ, ଇନିସିଆଲ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ପାଇବେ। ବର୍ତ୍ତମାନ ପାଇଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ନୂଆ ନିୟମ ଲାଗୁ କରିବା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆଉ କ୍ୟାବିନେଟ୍ 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଚାକିରିର 6 ବର୍ଷ ପରେ ନିୟମିତ ଚାକିରି ମାନ୍ୟତା ମିଳିବ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ରାଜ୍ୟ ସରକାରୀ କର୍ମଚାରୀଙ୍କ NSPS ଅର୍ଥ ବୃଦ୍ଧି କରିଛନ୍ତି ସରକାର। ଏଣିକି ପ୍ରତି କର୍ମଚାରୀଙ୍କ NPS ବାବଦ ଅର୍ଥ ପାଇଁ 10% 14%କୁ ବୃଦ୍ଧି କରାଯାଇଛି। ପ୍ରତି ଗାଁରେ ସ୍ୱଚ୍ଛ ପାଣି ଯୋଗାଇ ଦେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 12 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 1280 କୋଟି ଟଙ୍କା।
17 ଗୋଟି ଏଜେଣ୍ଡାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ୍ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ।
ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନ୍ସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ରାଜ୍ୟ ସରକାରଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଦୁଇ ଗୋଟି ସ୍ୱତନ୍ତ୍ର କ୍ୟାଡର ରୁଲ୍ ଯଥା Odisha Excise Service Group A Rules 2021 ଏବଂ Odisha Excise Service Group B Rule 2021 କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଓଡ଼ିଶା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମେଣ୍ଡମେଣ୍ଟ ଅର୍ଡର 2016, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆମେଣ୍ଡମେଣ୍ଟ କରିଛନ୍ତି। ଆମ ରାଜ୍ୟର ପ୍ରାୟ 13,000 ଫେୟାର ପ୍ରାଇସ୍ ସପ୍ରୁ ପ୍ରାୟ 50% ବର୍ତ୍ତମାନ ବିଭିନ୍ନ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ମ୍ୟାନେଜ କରୁଛନ୍ତି, ଆଉ 50% ପାଖାପାଖି ପ୍ରାୟ ପ୍ରାଇଭେଟ ଡିଲର ଅଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ପ୍ରାଇଭେଟ ଡିଲରମାନଙ୍କୁ ଇନଷ୍ଟିଟ୍ୟୁସନାଲ ଲାଇସେନ୍ସି ମାନେ ଏଇ ଯେଉଁ ରିଟେଲ ସପ୍ ଚଳାଇବା ପାଇଁ ତାକୁ କିଛି ସମୟ ଲାଗିବ, ସେଥିପାଇଁ ଆଉ 6 ମାସ ବୃଦ୍ଧି କରିବା ପାଇଁ ଏ ଆମେଣ୍ଡମେଣ୍ଟ ଅଣାଯାଇଛି। ରାଜ୍ୟର ଆସନ୍ତା ଏକ ବର୍ଷ ପାଇଁ ଯେଉଁ ଧାନ ସଂଗ୍ରହ କରାଯାଉଛି, ଚାଷୀମାନଙ୍କଠୁ ଯେଉଁ ଧାନ କିଣାଯାଉଛି, ତା ବିଷୟରେ ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଆଜି ସେ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଆସନ୍ତା ଖରିଫ ଋତୁ ପାଇଁ ଏବଂ ରବି ଋତୁ ପାଇଁ ଧାନ ପ୍ରାୟ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ଆପାତତଃ ପଲିସିରେ ବ୍ୟବସ୍ଥା ଅଛି ଏବଂ ଧାନର MSP 1940 ଟଙ୍କା ପର କ୍ୱିଣ୍ଟାଲ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏବଂ ଗତ ବର୍ଷମାନଙ୍କରେ ଯେଉଁଭଳି ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଏ, ତାଙ୍କୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦିଆଯାଏ ଏବଂ ଅନଲାଇନ୍ ପେମେଣ୍ଟ ଯେମିତି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ଜମା କରାଯାଏ, ଏକ୍ଜାକ୍ଟଲି ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଧାନ ସଂଗ୍ରହ କରାଯିବ, mostly women self help group ମାନଙ୍କୁ ଅଧିକା ନିୟୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ପାଣି ପଞ୍ଚାୟତ ଇତ୍ୟାଦି ସଂସ୍ଥାମାନଙ୍କ ଜରିଆରେ ମଧ୍ୟ ଧାନ ସଂଗ୍ରହ କରାଯିବ।
ସ୍ୱାଧୀନତାର ଅମୃତ ମହୋତ୍ସବ ସହିତ ଦେଶର ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକ ପାଳନ କରୁଛି। ଏହି ଅବସରରେ ଆସନ୍ତୁ ଆପଣଙ୍କୁ କହିବା ଯେ ଅମୁଲ କିପରି ସମୟ ସମୟରେ ଦେଶ ତଥା ବିଦେଶରେ ତାଙ୍କ ବାର୍ତ୍ତା ସଫଳତାର ସହିତ ପହଞ୍ଚାଇଲେ। ଅମୁଲ ଏହାର ଉତ୍ପାଦଗୁଡ଼ିକର ସୂଚକାଙ୍କୁ ଏକ ନିଆରା ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚାଉଛି। ପ୍ରତ୍ୟେକ ଅମୁଲ ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ତାଙ୍କ ବାର୍ତ୍ତାକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ପହଞ୍ଚାଇବାକୁ ଚେଷ୍ଟା କରେ। ଆସନ୍ତୁ ଅମୁଲ ଏକ ଅମୂଲ୍ୟ କାହାଣୀ ନଜର ପକାଇବା।
1981 के विज्ञापन की यह तस्वीर बताती है कि अमूल की पैनी नजर राजनीति पर भी रहती है। इमरजेंसी के बाद 1977 में बुरी तरह हारने पर इंदिरा गांधी ने 1978 में कांग्रेस आई पार्टी बनाई। आई का मतलब था इंदिरा। कांग्रेस आई पार्टी ने नए चुनाव चिन्ह के तौर पर हाथ को चुना। आज तक कांग्रेस इसी चुनाव चिन्ह पर चुनाव लड़ती है। अमूल ने इस विज्ञापन में संदेश दिया कि हर हाथ में उसका ही शुद्ध मक्खन है।